ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେବା ପରେ ଦର୍ଶକଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଗତକାଲି ସନ୍ଧ୍ୟାରେ ମହାନଦୀ ଆଳତୀର ଏକ ଦିବ୍ୟ ଅନୁଭୂତି ପାଇଥିଲେ ଭକ୍ତ। ଆଜି ଯଜ୍ଞବେଦୀରେ ସକାଳୁ ସକାଳୁ ପୁଣି ଚଣ୍ଡୀପାଠ ଆରମ୍ଭ ହୋଇଯାଇଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା 30 ଜଣ ବିଦ୍ୱାନ ପଣ୍ଡିତ ମନ୍ତ୍ରଜପ କରୁଛନ୍ତି। ଏପଟେ ମାଙ୍କ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ସମ୍ବଲପୁର ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। କିଭଳି ପରିବେଶ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହିଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ କିଭଳି ଦେଖୁଛନ୍ତି? ପୁରା ପରିବେଶକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ମାଙ୍କର ଭବ୍ୟ ଏବଂ ଦିବ୍ୟ ପ୍ରକଳ୍ପ ଲୋକାର୍ପଣ ହେବା ପରେ ଶ୍ରଦ୍ଧାଳୁଙ୍କର
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁଣମଣିଙ୍କ ସହିତ ପୁଣି ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଯେଭଳି ଭାବେ ସକାଳୁ ସକାଳୁ ପୁଣି ଯେଉଁ ମନ୍ତ୍ର ଜପ ଆରମ୍ଭ ହୋଇଯାଇଛି, ଯଜ୍ଞବେଦୀରେ ସକାଳୁ ହିଁ ଚଣ୍ଡୀପାଠ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା 30 ଜଣ ବିଦ୍ୱାନ ପଣ୍ଡିତ ମନ୍ତ୍ର ଜପ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଶ୍ରଦ୍ଧାଳୁମାନେ ଚାହିଁ ରହିଥିଲେ ମାଙ୍କର ଏହି ସୁନ୍ଦର ପ୍ରକଳ୍ପର, ଯେତେବେଳେ କି ଗତକାଲି ଲୋକାର୍ପଣ ହୋଇସାରିଛି। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ବା ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଠିଆ ହୋଇଛନ୍ତି। ସମଲେଇ ପୀଠ ଉତ୍ସବ ମୁଖର। ପୁଣି ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି। ଗୁଣମଣି, ଯେଭଳି ଭାବେ ପରିବେଶକୁ ନେଇ ଆମେ କ'ଣ କହିପାରିବା ବା ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ, ଏବଂ ଯେପଟେ ଯଜ୍ଞ ପାଠ ମଧ୍ୟ ପୁଣି ଆରମ୍ଭ ହେଲାଣି, ମନ୍ତ୍ରଜପ, କ'ଣ କହୁଛନ୍ତି? ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯେତେବେଳେ ଭବ୍ୟ ପ୍ରକଳ୍ପ ଲୋକାର୍ପିତ ହେଇଥିଲା, ଦିବ୍ୟ ଅନୁଭୂତି ନେବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥିଲେ ଏବଂ ଆଜି ଦେଖୁଥିବେ ଯେ ମା ସମଲେଇଙ୍କର ପୀଠରେ ସକାଳୁ ଭିଡ଼ ଲାଗି ରହିଛି। ଗତକାଲି ସନ୍ଧ୍ୟା ଆଳତୀ, ମହାନଦୀରେ ମହା ଆଳତୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା, ଯେଭଳି ଏକ ଦିବ୍ୟ ଅନୁଭୂତି ନେବା ପାଇଁ ଦୂରଦୂରାନ୍ତରୁ ଲୋକେ ଆସିଥିଲେ। ଆପଣ ଦେଖୁଥିବେ ଯେ ମା ସମଲେଇଙ୍କର ପୀଠରେ ବର୍ତ୍ତମାନ କିଭଳି ଭାବରେ ଲୋକଙ୍କର ଭିଡ଼ ରହୁଛି। ଅନ୍ୟପକ୍ଷରେ ଆଜି ମଧ୍ୟ ସେ ଚଣ୍ଡୀପାଠ ଆରମ୍ଭ ହେଲାଣି। 11ଟି ଜିଲ୍ଲାର 30 ଜଣ ବିଦ୍ୱାନ ପଣ୍ଡିତ ଆସିକି ଚଣ୍ଡୀପାଠରେ ଭାଗ ନେଇଛନ୍ତି। 31 ତାରିଖ ଏଇ ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଇଏ ଦିବ୍ୟ ପ୍ରକଳ୍ପ ଆରମ୍ଭ ହେଇଛି, ଉଦ୍ଘାଟିତ ହେଇଛି, ମୁଖ୍ୟମନ୍ତ୍ରୀ ନିଜ କରକମଳରେ ତାକୁ ଉଦ୍ଘାଟନ କରିଛନ୍ତି, ମହାନଦୀ ଆଳତୀ ହେଇଛି, ଇଏ ତମାମ ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି ମା?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଏମିତି ଆଗରୁ କେବେ ହେଇନଥିଲା କି କେବେ ମାନେ ଭାବିନଥିଲୁ ଯେ ଏମିତି ହବ କହିକିରି, କିନ୍ତୁ ଏବେ ସମଲେଇ ମନ୍ଦିର ବା ବହୁତ ପୁରା ବିଖ୍ୟାତ, ବହୁତ ବଢ଼ିଆ ହେଇଛି, ପୁରୀ ଧାମରେ ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଗିଲା। ପୁରା ବୁଲିବାର ଲାଗି ବି ବହୁତ ମାନେ ବଢ଼ିଆ ହେଇଛି, ଦେଖିବା ଲାଗି ବି ବଢ଼ିଆ ହେଇଛି, ଆଉ ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ହେଇଛି।
ଆପଣ କୋଉଠୁ ଆସିଥିଲେ? କାହିଁକିନା ଦେଖିବେ ଯଦି ପ୍ରାୟତଃ ଅଲଗା ଜିଲ୍ଲାରୁ ବର୍ତ୍ତମାନ ଆସିବା ଆରମ୍ଭ କଲେ। ଗତକାଲି ମଧ୍ୟ ଅନେକ ଜିଲ୍ଲାରୁ ଆମେ ଶ୍ରଦ୍ଧାଳୁଙ୍କୁ ଦେଖିଥିଲୁ। କୋଉଠୁ ଆସିଥିଲେ, ଆଜି କେମିତି ଲାଗୁଛି, କାହା କାହା ସହିତ ଆସିଛନ୍ତି?
ଆମେ ପୁରା ପରିବାର ସହିତ ଆସିଛୁ, ସୁନ୍ଦରଗଡ଼ରୁ ଆସିଛୁ ମା ସମଲେଇଙ୍କୁ ଦେଖିବାକୁ, ତାଙ୍କ ଦର୍ଶନ କରିବାକୁ। ତାଙ୍କ ଦର୍ଶନ କରିକି ବି ଆମକୁ ବହୁତ ଭଲ ଲାଗିଲା।
ଶେଷ ଥର ପାଇଁ କେତେ ବର୍ଷ ତଳେ ଆସିଥିଲେ ଏବଂ ବର୍ତ୍ତମାନ ପ୍ରକଳ୍ପ ହେଲା ପରେ କେତେ ଫରକ ଦେଖୁଛନ୍ତି?
ତାଙ୍କ ଦର୍ଶନ ଆମେ ଗତ ବର୍ଷ ଆସିଥିଲୁ। ଗତ ବର୍ଷ ଠାରୁ ଏବେ ପ୍ରକଳ୍ପ ବହୁତ ବହୁତ ମାନେ ଅଲଗା ହେଇଯାଇଛି ଆଉ ପରିବେଶ ପୁରା ବହୁତ ଅଲଗା, ଦେଖିବାକୁ ବହୁତ ଭଲ ଲାଗୁଛି। ମାଙ୍କର କରୁଣା ଗୋଟେ ପ୍ରକାର ଆମ ଉପରେ ରହିଲା। ଏଇ ଆମ ଆଖପାଖ ଯେତିକି ଲୋକ ଅଛୁ ତାଙ୍କ କରୁଣା ଯୋଗୁଁ ଏଇସବୁ ହୋଇପାରିଲା। ଆଉ ଏଇସବୁ ଦେଖିକିନା ବି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଯେଉଁ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଦେଖୁଥିବେ ଇଏ ଲମ୍ବା ଲାଇନ୍ କଥା ଯେତେବେଳେ ଆମେ କହୁଛେ, ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁ ଛିଡ଼ା ହେଇଛନ୍ତି ମାଆଙ୍କର ଟିକେ ଝଲକ ପାଇବା ପାଇଁ। ଏ ନୂଆ ଦିବ୍ୟ ପ୍ରକଳ୍ପ ଦିବ୍ୟ ଅନୁଭୂତି ଦେଉଛି ସମସ୍ତଙ୍କୁ। ଏ ପ୍ରକଳ୍ପ ହେଲା ପରେ ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କେମିତି ଲାଗୁଛି? ଜୟ ମା ସମଲେଇ। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସୁନ୍ଦରଗଡ଼ରୁ।
ଆଜ୍ଞା।
ବହୁତ ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ କହିହେବନି। କିଛି ଦିନ ଆଗରୁ ଆସିଥିଲି, ସମଲେଇ ମନ୍ଦିର ଦେଖିଥିଲି, ଅଲଗା ଥିଲା। ଆଉ ଏବେ ତ ଏତେ ଏତେ ଭଲ ଲାଗୁଛି ଯେ କହିବା କଥା ନୁହେଁ। ଆମର ଓଡ଼ିଶାର ଗୋଟେ ଏଇଟା ପୁରା ବହୁତ ଅତି ସୁନ୍ଦର ଦର୍ଶନୀୟ ସ୍ଥାନ। ଏବେ ଟିକେ କହିବ।
ମାଉସୀ,
ବହୁତ ବହୁତ ଭଲ ଲାଗୁଛି ଆଉ ପରିବେଶଟା ବହୁତ ବଦଳି ଯାଇଛି, ସେଥିପାଇଁ ବହୁତ ଖୁସି। ଏବେ ଆସିଲେ ବି ବହୁତ ସବୁଆଡ଼େ ଦେଖିବାକୁ ବହୁତ ମିଳୁଛି।
ଆଉ ଶୃଙ୍ଖଳାର ସହିତ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଚାଲିଛି, ମାନେ କାହାକୁ ଅପେକ୍ଷା କରିବା ପାଇଁ ପଡ଼ୁନି, ବହୁତ ସୁନ୍ଦର ଭାବରେ ଚାଲିଛି।
ସେତେବେଳେ ଖାଲି ମନ୍ଦିରକୁ ଦେଖୁଥିଲୁ।
ନିଶ୍ଚିତ ଭାବରେ ଇଏ ପ୍ରକଳ୍ପ ଉଦ୍ଘାଟିତ ହେଲା ପରେ ଲୋକଙ୍କ ମନରେ ଗୋଟେ ଭକ୍ତି, ଆସ୍ଥା, ଭାବନା ଉଦ୍ରେକ ହେଉଛି। ଆମେ ଟିକେ ପଚାରିବା ଯେ ସମଲେଇ ମନ୍ଦିର ପୂର୍ବରୁ କେମିତି ଥିଲା, ଏବେ କେମିତି ଲାଗୁଛି ଏବଂ ଇଏ ଦିବ୍ୟ ଦର୍ଶନକୁ ନେଇକରି କ'ଣ କହିବେ?
ଏବେ ତ ବହୁତ ବଢ଼ିଆ ଦିଶୁଛି।
ଆଗରୁ ଯେତିକି ଥିଲା ତାର ଏବେ ଏତେ ସୁନ୍ଦର ଦିଶୁଛି, ଇଚ୍ଛା ହଉନି କି ଏଇଠୁ ଯିବାକୁ। ଏଇଠି ହିଁ ଦିନ ଯାକ ରାତି ଯାକ ଏଇଠି ମାଆଙ୍କ ପାଖରେ କାଟିଦେବାକୁ ଇଚ୍ଛା।
ଏ ଯୋଉ ପ୍ରକଳ୍ପ ହେଇଛି, ଆପଣ ଆସିଲେ ଅତି କମରେ 2ରୁ 3 ଘଣ୍ଟା ସମୟ ଲାଗିବ ବୁଲିବା ପାଇଁ।
ଆଜ୍ଞା, ପ୍ରକଳ୍ପ ତ ଯାହା ହେଇଛି ହେଇଛି, ମାଆଙ୍କର ମୁହଁ ଏତେ ମାନେ ଏତେ ସୁନ୍ଦର ଲାଗୁଛି ଯେ ମାଆଙ୍କୁ ଛାଡ଼ିକି ଏଇ ଜାଗାରୁ ହିଁ ଯିବାକୁ ଇଚ୍ଛା ହଉନି।
ନିଶ୍ଚିତ ଭାବରେ ଆପଣଙ୍କର ସେ ଶ୍ରଦ୍ଧାଳୁମାନଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି, ନିଶ୍ଚିତ ଭାବରେ ନିଜକୁ ମଧ୍ୟ ବେଶୀ ଖୁସି ଲାଗୁଛି ଏଇ ସବୁ ଜିନିଷ ଯେ ସେଇ ପ୍ରକଳ୍ପର ଆଜି ଆମେ ଲାଇଭ୍ କଭରେଜ କରୁଛେ, ଯେଉଁ ପ୍ରକଳ୍ପକୁ ଦିବ୍ୟ ଅନୁଭୂତି ବୋଲି ଆମେ ବର୍ଣ୍ଣନା କରୁଛେ। ଏବଂ ଗତକାଲିର ଦୃଶ୍ୟ ଯଦି ଟିକେ ମୁଁ କହିବି, ସନ୍ଧ୍ୟାରେ ଯେଉଁ ମହାନଦୀ ଆଳତୀ ହେଇଥିଲା, ଗଙ୍ଗାରେ ଯେମିତି ଗଙ୍ଗା ଆଳତୀ ହୁଏ, ବନାରସରେ ଯେମିତି ଆଳତୀ କରନ୍ତି, ତାର ପୁରା ଭ୍ରମ ସୃଷ୍ଟି କରିଥିଲା ଏଠି ଏବଂ ଦେଖିଲା ଲୋକର ଆଖିରୁ ପାଣି ବାହାରି ପଡ଼ୁଥିଲା। ପ୍ରକୃତରେ ଯେ ଏତେ ସୁନ୍ଦର, ଏତେ ଖୁସି ଲାଗୁଥିଲା ସେଇ ସମୟରେ ଯେ ପ୍ରକୃତରେ ସମ୍ବଲପୁରରେ ଏଭଳି ଏକ କାର୍ଯ୍ୟକ୍ରମ ହେବ କେବେ କେହି କଳନା କରିନଥିଲେ ବା କଳ୍ପନା କରିନଥିଲେ।
ବିଲକୁଲ, ନିହାତି ଭାବେ
କିନ୍ତୁ ଏଇ ସମଲେଇ ପ୍ରକଳ୍ପ, ରାଜ୍ୟ ସରକାରଙ୍କର ଏ ଇନିସିଏଟିଭ୍ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଆଣିବା ସହିତ ଯେଉଁ ବିଶ୍ୱାସ ଭରସା ଆଣୁଛି।
ଭକ୍ତି ଭାବନା ସହିତ ଆସୁଛନ୍ତି ଶ୍ରଦ୍ଧାଳୁ, ମାଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ଖୁବ୍ ଖୁସି ସମସ୍ତେ ମଧ୍ୟ ରହିଛନ୍ତି, ଯାହାକି ପ୍ରତିକ୍ରିୟା ଆପଣ ଦେଖୁଥିଲେ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମର ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।